ଏମିତି କିଛି ମିଠା ବନେଇବା ଯାହା ସାମ୍ନାରେ କି ବଜାରରେ ମିଳୁଥିବା ଦାମୀ ଦାମୀ ମିଠା ବି ଫିକା ପଡ଼ିଯିବ। ରସଗୋଲା,ଗୋଲାପଜାମୁନକୁ ଟକ୍କର ଦେଲା ଭଳି ଆଜି ଆମେ ବନେଇବା କେରଳର ପ୍ରସିଦ୍ଧ ମିଠା ପାଲ କେକ୍। ଏ ମିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ସହଜ। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଏ ମିଠା କେତେ ସଫ୍ଟ ଆଉ ଜୁସି ବନିଛି। ଆଉ ମିଠାର ଭିତରର ଟେକ୍ସଚର ଦେଖନ୍ତୁ, ଶିରା ପୁରା ମିଠା ଭିତର ପର୍ଯ୍ୟନ୍ତ ଭରି ହେଇକି ଅଛି। ଏମିତି ମିଠା ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଏଇ ମିଠା ପାଇଁ ବନେଇବା ଚିନି ଶିରା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ ଆଉ ସେଥିରେ ଆମେ ମେଜରିଂ କପ୍ରେ ମାପିକି 2 କପ୍ ଦେଇଦେବା ଚିନି। ଯଦି ଗ୍ରାମ୍ସରେ କହିବି ତାହେଲେ 400 ଗ୍ରାମର ଚିନି ଅଛି। ଆପଣମାନେ ଟିକେ ଭାଗ ମାପକୁ ଧ୍ୟାନ ରଖନ୍ତୁ, ଆପଣଙ୍କର ମିଠା ପରଫେକ୍ଟ ବନିବ। ଯେଉଁ ମେଜରିଂ କପ୍ରେ ମାପିକି ମୁଁ ଚିନି 2 କପ୍ ନେଇଥିଲି ନା, ବା ସେଇ କପ୍ରେ ମାପିକି 2 କପ୍ ଦେବି ପାଣି। ଯେତିକି ଚିନି ସେତିକି ପାଣି। ପାଣି ପାଖାପାଖି 500 ଏମ୍ଏଲ୍ର ଅଛି ଏଠି। ମିଠାରେ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଦେବା ଏଠି 2ଟା ଗୁଜୁରାତି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଚିନିକୁ ପାଣି ସହିତ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏଇଠି ଦେଖନ୍ତୁ, ଆମର ଚିନି ପାଣି ସହିତ ମିଳେଇଗଲା। ଏଇଠି ଆମେ ଦେବା କେଶର କିଛି। ତ ଏଇ ଯେଉଁ କେଶର ବା ସାଫ୍ରନ୍ ଦେଲେ କଲର୍ ବଢ଼ିଆ ଆସିବ ମିଠାରେ, ତା ସହିତ ବାସ୍ନା ବି ଭଲ ଆସିଥାଏ। କେଶର ଏଇଠି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ବିନା କେଶରରେ କୌଣସି ଫରକ ପଡ଼ିବନି ମିଠା ଉପରେ। ତ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ କିଛି ସମୟ ଚିନି ଶିରାକୁ ଫୁଟେଇବା। ତ ଏଇଠି ଦେଖନ୍ତୁ, ଆଉ ଟିକେ ସମୟ ଫୁଟିଗଲା ପରେ ଏଇଠି ଆମର ଚିନି ଶିରା ଏକଦମ ରେଡ଼ି। ତ ଏଇଠି ଆପଣମାନେ ଜାଣିବେ କେମିତି ଯେ ଚିନି ଶିରା ହେଲା ବୋଲି? ଆପଣ କ'ଣ କରିବେ, ଚିନି ଶିରାକୁ ଟିକେ ଏମିତି ହାତରେ ଧରିବେ, ଦେଖିବେ ସେ ଆପଣଙ୍କ ହାତକୁ ଯେମିତି ତେଲ କିମ୍ବା ମହୁ ଧରିଲେ ଚିପଚିପା ଲାଗେ ବା ଟିକେ ହାଲକା ଅଠାଳିଆ ଲାଗେ ନା, ବା ସେଇଭଳିଆ ଏଇଠି ଲାଗିବ। ଆଠୁ ଗାଢ଼ା ପାଗ ବା ଯେମିତି ଏକ ତାର ଦୁଇ ତାର ସେମିତି କରିବେନି। ସେମିତି ଯଦି ଗାଢ଼ା ପାଗ ବା ବହଳିଆ ଚିନି ଶିରା କରିଦେବେ ନା, ଆପଣଙ୍କର ମିଠା ଭିତରକୁ ଚିନି ଶିରା ଯାଇପାରିବନି। ସେଥିପାଇଁ ହାଲକା ହାତକୁ ଚିପଚିପା ଲାଗୁଥିବ ବା ସେତିକି ହେଇଗଲେ ଜାଣିବା ଶିରା ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ଆକୁ କଭର୍ କରିବା, ତାକି ଟିକେ ଉଷୁମ ରହିବ ଆଉ ଆକୁ ସାଇଡ଼ରେ ରଖିଦେବା। ଏବେ ମିଠା ପାଇଁ ପ୍ରିପାରେସନ୍ କରିବା। ତ ଏଠି ନେଇଛି ମୁଁ ଗୋଟେ ବାଉଲ୍ ଆଉ ସେଥିରେ ଆମେ ଦେଇଦେବା ଏଠି ଅଧା କପ୍ର ଦହି। ଏଇଠି ଆପଣମାନେ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଯଦି ଗ୍ରାମ୍ସରେ କହିବି ତାହେଲେ 100 ଗ୍ରାମର ଏଠି ଦହି ଅଛି। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଗୁଆ ଘିଅ। ଆଉ ମିଠା ଆମର ଫିକା ଫିକା ନ ଲାଗିବା ପାଇଁ ଆମେ ଦେବା ଏଠି ଗୋଟେ ପିଞ୍ଚ ଲୁଣ। ଲୁଣ ନିଶ୍ଚୟ ପକାଇବେ, ସ୍କିପ୍ କରିବେନି। ଆଉ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଦେବା ଏଠି ଫ୍ରେଶ୍ ଗୁଜୁରାତିର ଗୁଣ୍ଡ ଅଧା ଛୋଟ ଚାମଚ। ଆଉ ମିଠାରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଦେବା ଏଠି ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏଠି ଆମେ 2 ବଡ଼ ଚାମଚ ଦେବା କ୍ଷୀର ଗୁଣ୍ଡ। ଯେକୌଣସି ବ୍ରାଣ୍ଡର ଏଠି ଆପଣମାନେ କ୍ଷୀର ଗୁଣ୍ଡ ନେଇପାରିବେ। ଏଠି ମୁଁ ଅମୁଲ ବ୍ରାଣ୍ଡର କ୍ଷୀର ଗୁଣ୍ଡ ନେଇଛି। ଆଉ ମିଠା ଆମର ବଢ଼ିଆ ଭାବରେ ଫୁଲିବା ପାଇଁ ଆଉ ଜାଲିଦାର ବନେଇବା ପାଇଁ ଏଇଠି ଆମେ ଦେବା 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ଯେଉଁ ସୋଡ଼ାକୁ ଆମେ ପକୁଡ଼ିରେ ବ୍ୟବହାର କରିଥାଉ ନା, ବା ସେଇ ସୋଡ଼ା ଏଠି ଦେବା। ଆଉ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ କଲା ପରେ ଦେଖିବେ ଆପଣମାନେ, ଯେତେବେଳେ ସୋଡ଼ା ଆଉ ଆମର ଦହି ମିକ୍ସ ହେଇଯିବ ନା, ସେ ଆକ୍ଟିଭେଟ୍ ହେଇଯିବ। ଦେଖିବେ ଏଇ ଯେଉଁ ବ୍ୟାଟରଟା ଏକଦମ ଫୁଲା ଫୁଲା ଲାଗିବ ଆପଣଙ୍କୁ। ଏଇଭଳି ହେବା ଦରକାର। ଏମିତି ହେଲେ ଆପଣଙ୍କର ମିଠା ସଫ୍ଟ ଆଉ ଜୁସି ବନିବ। ତ 2 ମିନିଟ୍ ମିକ୍ସ କଲା ପରେ ଏଇଠି ଆମେ ଦେବା ଗୋଟେ କପ୍ ମଇଦା। ତ ଏଇଠି ମୁଁ ସେଇ ସେମ୍ ମେଜରିଂ କପ୍ ନେଇଛି, ଯେଉଁଥିରେ ଚିନି ଦହିକୁ ମାପିକି ନେଇଥିଲି, ପାଣିକୁ ମାପିକି ନେଇଥିଲି, ବାସ୍ ସେଇ କପ୍ରେ ଫୁଲ୍ ଏଠି ଗୋଟେ କପ୍ ନେଇଛି ମଇଦା। ଯଦି ଗ୍ରାମ୍ସରେ କହିବି ତାହେଲେ 200 ଗ୍ରାମର ମଇଦା ଅଛି। ଏବେ ଆମେ ଏସବୁ ଜିନିଷକୁ ମିକ୍ସ କରିକି ଭଲ ଭାବରେ ଚକଟି ନେବା। ଏଇଠି ବହୁ ଜଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ଆମେ ମଇଦା ବଦଳରେ ଅଟାର ବ୍ୟବହାର କରିପାରିବା କି? ଅଟା ଦେଇକି ମଧ୍ୟ ମୁଁ ଏଇ ମିଠାକୁ ପୂର୍ବରୁ ବନେଇଛି ଥରେ, କିନ୍ତୁ ସେତିକି ଖାସ୍ ରେଜଲ୍ଟ ଆସିଲାନି। ମିଠା ଭିତରକୁ ଚିନି ଶିରା ଭଲ ଭାବରେ ଯାଇନଥିଲା କି ଟେଷ୍ଟ ବି ସେତିକି ଖାସ୍ ନଥିଲା। ତ ଆପଣମାନେ ଯଦି ବେଷ୍ଟ ମିଠା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ମଇଦାରେ ହିଁ ବନାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏ ଯେଉଁ ପାଲ କେକ୍ ମିଠା କେରଳାରେ ବହୁତ ଫେମସ୍। ଆଉ ପାଲ କେକ୍ ଏଇଥିପାଇଁ ନାଁ ଦିଆହେଇଛି, ଏଇ ଯେଉଁ ମିଠା ବନେଇବାର ଯେଉଁ ପ୍ରୋସେସଟା ସେମ୍ ଟୁ ସେମ୍ କେକ୍ ବନେଇବାର ପ୍ରୋସେସ୍ ସାଙ୍ଗେ ସମାନ, ସେଇଥିପାଇଁ ପାଲ କେକ୍ ଏଠି ନାଁ ଦିଆହେଇଛି। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଗୋଳେଇକି ଏଠି ମୁଁ ଚକଟି ନେଇଛି। ତ ଏଇଠି ମୋତେ ଏଇ ଯେଉଁ ଡୋଟା ବନେଇଛେ, ମୋତେ ଟିକେ ଟାଇଟ୍ ଲାଗୁଛି ବା ଟାଣ ଲାଗୁଛି, ସେଥିପାଇଁ ଆଉ ଗୋଟେ ଛୋଟ ଚାମଚ ପାଣି ଦେଇକି ଏଠି ଚକଟି ନେଉଛି। ପାଣି ଜାଗାରେ ଆପଣମାନେ କ୍ଷୀର ଦେଇକି ମଧ୍ୟ ଚକଟି ପାରିବେ। ଆଉ ଏଇଠି ଆମେ ଯେଉଁ ୟାକୁ ଚକଟିବା ନା, ଏଇଟା ବେଶୀ ଟାଇଟ୍ ହେବନି କି ବେଶୀ ନରମ ହେବନି, ମିଡ଼ିୟମ୍ ରହିବ। ଆଉ ଏକଦମ ସ୍ମୁଥ୍ କରିକି ୟାକୁ ଚକଟି ନେବେ। ଧ୍ୟାନ ରଖିବେ, ଅଧିକ ଟାଇଟ୍ କରିକି ୟାକୁ ଚକଟିବେନି ବା ଅଧିକ ନରମ କରିବେନି। ତ ଦେଖନ୍ତୁ, ଏଇଟା ପରଫେକ୍ଟ ହେଇଗଲା। ଏଇଭଳି ଆମକୁ ଡୋ ଏଠି ବନେଇବାର ଅଛି। ଏଇଟା ଏବେ ରେଡ଼ି ଏକଦମ। ତ ଏବେ ଚାଲନ୍ତୁ ଆକୁ ଆମେ ସେପ୍ ଦେବା ମିଠାର। ତ ଏଇଠି ଆମେ ବୋର୍ଡ଼ ଉପରେ ଆମର ଏଇ ଯେଉଁ ଚକଟାଟା ବନେଇଛେ, ତାକୁ ଆଉ ଟିକେ ସେଟ୍ କରିନେବା ହାତରେ। ଆଉ ବେଲଣା ବାଡ଼ିରେ କ'ଣ କରିବା, ତାକୁ ବେଲିବା। ଆକୁ ଆମେ ଗୋଟେ ମୋଟା ରୁଟିଟେ କରିକି ବେଲିବା। ତ ଆକୁ ପତଳା କରିବେନି, ଟିକେ ମୋଟା ରଖିକି ବେଲିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଏଇ ଯେଉଁ ମଇଦାର ଚକଟାଟାକୁ ଟିକେ ସ୍ମୁଥଲି ଚକଟିବେ, ତାକି କ୍ରାକ୍ ରହିବନି। ଯଦି କ୍ରାକ୍ ରହିଗଲା, ଆପଣଙ୍କର ମିଠା ଉପରେ ମଧ୍ୟ କ୍ରାକ୍ଟା ଜଣାପଡ଼ିବ ଛାଣି ହେଲା ପରେ। ତ ଏଇଠି ଦେଖନ୍ତୁ, ବେଲି ଦେଇଛି। ଏତିକି ମୋଟା ଆପଣ ରଖିବେ, ହାଫ୍ ଇଞ୍ଚରୁ ବି ଟିକେ କମ୍ ରହିବ। ଆଠୁ ମୋଟା ବା ଆଠୁ ପତଳା କରିବେନି। ଏବେ ଆମେ ନାଇଫ୍ରେ ହଉ ବା ପିଜା କଟରରେ ହଉ, ଯେଉଁଥିରେ ବି ଆପଣମାନେ ରୁଟିର ଚାରି ସାଇଡ଼୍ରୁ ହାଲକା ହାଲକା କଟ୍ ଲଗେଇ ନିଅନ୍ତୁ, ତାକି ଗୋଟେ ସ୍କୋୟାର ସେପ୍ଟ ଏଇଠି ବନିଯିବ। ଯେମିତି ଆପଣମାନେ ଏଇଠି ଭିଡ଼ିଓରେ ଦେଖୁଛନ୍ତି ନା, ବାସ୍ ସେମିତି ହିଁ କରିନିଅନ୍ତୁ। ଏବେ ଆମେ ମଝିରୁ କଟ୍ ଲଗେଇ ନେବା ଆଉ ଆକୁ ରେକ୍ଟାଙ୍ଗଲ ସେପ୍ ଦେଇକି କାଟି ନେବା, ଯାହାଦ୍ୱାରା କି ମିଠା ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତ ମୁଁ ଏଇଠି ଏଇ ସେପ୍ରେ କାଟିଛି। ଆପଣମାନେ ଚାହିଁଲେ ଆପଣ ନିଜ ପସନ୍ଦ ହିସାବରେ କାଟିପାରିବେ, ଛୋଟ ବଡ଼ କରିକି। ଆଉ କାଟି ସାରିଲା ପରେ ଚାରି ସାଇଡ଼୍ରୁ ହାତରେ ଏମିତି ଟିକେ ରାଉଣ୍ଡ ସେପ୍ ଦେଇଦେବେ, ତାକି ମିଠାଟା ଦେଖିବାକୁ ଆଉ ଟିକେ ସୁନ୍ଦର ଦେଖାଯିବ ସାଇଡ଼୍ରୁ। ଏଇଭଳି ଭାବରେ ଆମେ ସବୁ ମିଠାକୁ ସାଇଜ୍ରେ କାଟିକି ତାକୁ ସେପ୍ ଦେଇନେବା। ଆଉ ରୁଟିର ଚାରି ସାଇଡ଼୍ରୁ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ଆଉଥରେ ପୁଣି ସ୍ମୁଥ୍ କରିକି ଚକଟି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ବେଲିବା, ଟିକେ ମୋଟା କରିକି, ଆଉ ଚାରି ସାଇଡ଼୍ରୁ ହାଲକା ହାଲକା ଟିକେ କଟ୍ ଲଗେଇକି ଗୋଟେ ସ୍କୋୟାର ସେପ୍ଟେ ବାହାର କରିବା। ତାପରେ ଆପଣଙ୍କ ନିଜ ପସନ୍ଦ ହିସାବରେ ଆପଣମାନେ ଏଇଠି ସେପ୍ ଦେଇକି କାଟି ପାରିବେ। ତ ଏଇଭଳି ଭାବରେ ମୁଁ ଏଠି ସବୁ ମିଠା ଗୁଡ଼ାକ ବନେଇ ନେଇଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫ୍ରାଏ କରିବା ପାଇଁ ମିଠା ଗୁଡ଼ାକ। ତ ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଇଠି ଧ୍ୟାନ ରଖନ୍ତୁ, ଆମେ ଯେଉଁ ତେଲ ନେବା ସେ ତେଲକୁ ବେଶୀ ଗରମ କରିବେନି। ହାଲକା ଉଷୁମ ଥିବା ତେଲରେ ଆମେ ଏଇ ମିଠାକୁ ଫ୍ରାଏ କରିବା। ତେଲ ଯଦି ଅତ୍ୟଧିକ ଗରମ ହେଇଯାଇଥିବ ନା, ଆପଣମାନେ ମିଠା ପକେଇକି ଛାଣିବେ, ଆପଣଙ୍କର ମିଠା ବହୁତ ଜଲ୍ଦି ଉପରୁ ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା ମିଠାର ସିଝି ପାରିବନି। ଏକଦମ ହାଲକା ଉଷୁମ ଥିବା ତେଲରେ ଆମେ ମିଠାକୁ ପକେଇକି ଛାଣିବା। ତ ଏଠି ମିଠାକୁ ପକେଇଲା ପରେ ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସୁଛି, ମାନେ ଏଇଠି ତେଲ ଆମର ହାଲକା ଗରମ ଅଛି। ଆଉ ଏଇଠି ମିଠାକୁ ତେଲରେ ପକେଇ ସାରିଲା ପରେ ଚାମଚ ଲଗେଇବେନି, ଏମିତି କଡ଼େଇକୁ ଧରିକି ଆପଣ ଟିକେ ସେକ୍ କରିବେ ବା ରୋଟେଟ୍ କରିଦେବେ, ସେ ମିଠା ଅଟୋମେଟିକ୍ ଫୁଲିକି ଉପରକୁ ଆସିଯିବ। ଯେତେବେଳେ ଦେଖିବେ ମିଠା ଗୋଟେ ସାଇଡ଼୍ ହେଇ ଆସିଲାଣି, ତାକୁ ହାଲକା କି ଓଲଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ସେଇ ଲୋରେ ରଖିକି ଆମେ ମିଠାକୁ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିବା। ବିଲକୁଲ ବି ମିଡ଼ିୟମ୍ ବା ହାଇ କରିବେନି। ତ ଏଇଠି ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା ପରେ ମିଠା ଆମର କଲର୍ ହେଇକି ଛାଣି ହେଇଯାଇଛି। ବାସ୍, ଏମିତି କଲର୍ ଆମକୁ ଦରକାର। ଏବେ ଆମେ ମିଠା ସବୁକୁ ଜାଲିକୁ ବାହାର କରିଦେବା। ଆଉ ମିଠା ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି, ଆଉ ମିଠା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଫୁଲିଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଏଇ ଗରମା ଗରମ ମିଠା ଗୁଡ଼ାକୁ ଆମର ଉଷୁମ ଥିବା ଚିନି ଶିରାରେ ପକାଇବା। ଧ୍ୟାନ ରଖିବେ, ଆପଣମାନେ ମିଠାକୁ ଚିନି ଶିରାରେ ପକାଇଲା ବେଳେ ଚିନି ଶିରା ହାଲକା ଉଷୁମ ଥିବା ଦରକାର। ଇଏ ବି ଗରମ ଥିବ, ସିଏ ବି ଗରମ ଥିବ, ଦୁଇଟା ଯାକ ଯେତେବେଳେ ଗରମ ଥିବ ଆଉ ମିଶିଯିବେ, ଆପଣଙ୍କର ମିଠା ଭିତରକୁ ଚିନି ଶିରାଟା ଭଲ ଭାବରେ ଯାଇପାରିବ। ମିଠା କିଛି ପକାଇକି ତାକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେବା। ତାପରେ ଆମର ଯେଉଁ ବଳକା ସବୁ ମିଠା ଥିଲା, ତାକୁ ସେଇ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ଆଉ କଡ଼େଇରେ ଯେତିକି ଧରୁଛି ଆପଣଙ୍କର ମିଠା, ବାସ୍ ସେତିକି ଦେଇକି ଛାଣନ୍ତୁ, ଅତ୍ୟଧିକ ପକାଇ ଦିଅନ୍ତୁନି। ଆଉ ଏଇ ମିଠା ଗୁଡ଼ାକ ସବୁ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଗଲା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ନେଇକି ଆମର ଚିନି ଶିରାରେ ଦେଇଦେବା। ଆଉ ଆକୁ ଆମେ ଟିକେ ତଳ ଉପର କରିକି ମିଶାଇଦେବା। ତ ମୁଁ ଯେତିକି ମଇଦା ଏଠି ନେଇଥିଲି ନା, ସେଥିରେ 12ରୁ 13ଟା ମିଠା ବନିଛି। ଆପଣ ଯଦି ଛୋଟ ସାଇଜ୍ର ବନେଇବେ, ଅଧିକା ମିଠା ବି ଏଇଠି ବନେଇପାରେ। ଆଉ ଏବେ ଆପଣମାନେ ଦେଖୁଛନ୍ତି ମିଠାର ସାଇଜ୍ ଏମିତି ଅଛି, ଯେତେବେଳେ ଶିରା ମିଠାର ଭିତରକୁ ପଳେଇଯିବ ନା, ସାଇଜ୍ରେ ଇଏ ପୁରା ଡବଲ୍ ହେଇକି ଫୁଲିଯିବ। ମିଠା ଭିତର ପର୍ଯ୍ୟନ୍ତ ଶିରା ଯିବା ପାଇଁ ବା ଭଲ ଭାବରେ ମିଠା ଶିରାକୁ ସୋକ୍ କରିବା ପାଇଁ 3ରୁ 4 ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏଇଠି ମୁଁ ଏ ଭିଡ଼ିଓକୁ ରାତି 10ଟା ବେଳେ ସୁଟ୍ କରୁଛି। ତ ମୁଁ ରାତି ସାରା ଏ ମିଠାକୁ ଚିନି ଶିରାରେ ଛାଡ଼ିଦେବି, ତାକି ଭଲ ଭାବରେ ମିଠା ଆମର ଚିନି ଶିରାକୁ ସୋକ୍ କରିନେବ। ଯଦି ଆପଣମାନେ ଏ ମିଠାକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନେ ରାତିରେ ବନାନ୍ତୁ ଆଉ ରାତି ସାରା ଏମିତି ଚିନି ଶିରାରେ ଛାଡ଼ିଦେବେ। ସକାଳୁ ଆପଣଙ୍କର ପରଫେକ୍ଟ ମିଠା ବନିକି ରେଡ଼ି ହେଇଯାଇଥିବ। ଆଉ ଯଦି ଆପଣମାନେ ଏଇ ମିଠାକୁ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଚିନି ଶିରାରେ ମିଠାକୁ ପକାଇଲା ପରେ ଗ୍ୟାସ୍ ଅନ୍ କରିକି 2-3 ମିନିଟ୍ ମିଠାକୁ ଚିନି ଶିରାରେ ଫୁଟେଇ ନିଅନ୍ତୁ। 2-3 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିକି ମିଠାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦିଅନ୍ତୁ। ତାପରେ ମିଠା ରେଡ଼ି ହେଇଯିବ। ତ ନେକ୍ସଟ ଦିନ ସକାଳୁ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ମିଠା କେମିତି ଫୁଲି ଯାଇଛି ସାଇଜ୍ରେ, ଆଉ ଯାହା ବି ଚିନି ଶିରା ଆମର ଥିଲା, ମିଠା ସୋକ୍ କରି ନେଇଛି। ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ସାଇଜ୍ରେ ଏକଦମ ଡବଲ୍ ହେଇଯାଇଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆଉ ମିଠାର ଭିତର ପର୍ଯ୍ୟନ୍ତ ଶିରା ପହଞ୍ଚିଛି। ଆପଣମାନେ ଏଇ ମିଠାକୁ 2ରୁ 3 ଦିନ ପର୍ଯ୍ୟନ୍ତ ବାହାରେ ରଖିପାରିବେ ଆଉ ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ନିଶ୍ଚୟ ବନାନ୍ତୁ ଆଉ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖନ୍ତୁ, ମିଠା ପରଫେକ୍ଟ ବନିବ।
କେମିତି ବନିଲା ଆପଣଙ୍କର ମିଠା, ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।